ମୋ ମାଙ୍ଗଳିକ ଦୋଷ କଟିଗଲା, ବିବାହ ଥିଲା ଗୋଟେ ନାଟକ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ମାଙ୍ଗଳିକ ଦୋଷ କଟିବା ପାଇଁ ବିବାହ କରିଥିଲେ ସୋନମ। ବିବାହ ପୂର୍ବରୁ ହିଁ ରାଜାଙ୍କୁ ମାରିବାର ଚକ୍ରାନ୍ତ ଚଲାଇଥିଲେ। ବିବାହ ଥିଲା ଗୋଟେ ନାଟକ। ରାଜା ରଘୁବଂଶୀ ବିବାହରେ ଖୁସି ଥିବା ବେଳେ ସେପଟେ କେବଳ ନିଜର ଇଚ୍ଛା ଫୁର୍ତ୍ତି ପାଇଁ ବିବାହ କରିବାକୁ ରାଜାକୁ ଚାହିଁଥିଲେ ସୋନମ। ଚର୍ଚ୍ଚରେ ରାଜା ରଘୁବଂଶୀ ଏବଂ ସୋନମର କାହାଣୀ ଦିନକୁ ଦିନ ନୂଆ ନୂଆ ଚାଞ୍ଚଲ୍ୟକର ଗୁମର ଫିଟିବାରେ ଲାଗିଛି। ଇନ୍ଦୋରର ଏହି ଚର୍ଚ୍ଚିତ ଘଟଣା ଏବେ ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଇଛି। ଗୋଟେ ସ୍ତ୍ରୀ ଯେ ଏତେ ଭୟଙ୍କର ହୋଇପାରେ, ତାର ପ୍ରମାଣ ଦେଇଛନ୍ତି ନିଜେ ସୋନମ। ମେଘାଳୟକୁ ହନିମୁନ କରିବା ପାଇଁ ଯାଇ ପ୍ରି ପ୍ଲାନ୍ କରି ନିଜ ସ୍ୱାମୀକୁ ହତ୍ୟା କରିଛନ୍ତି। ହେଲେ ଏ ଯୋଜନା ତାଙ୍କର ବିବାହ ପରର ନୁହେଁ, ବରଂ ବିବାହ କରିବା ପୂର୍ବରୁ ମନେ ମନେ ରାଜା ରଘୁବଂଶୀକୁ ମାରିବାର ଯୋଜନା କରିଥିଲେ ସୋନମ। ଜଣେ ତନ୍ତ୍ର ସାଧନା କରୁଥିବା ନିଜ ବୟଫ୍ରେଣ୍ଡକୁ ବଞ୍ଚାଇବାକୁ ନିଜ ସ୍ୱାମୀକୁ ମାରିଥିବା ବେଳେ ଆଉ ଜଣେ ନିଜ ବୟଫ୍ରେଣ୍ଡର ଆୟୁଷ ବୃଦ୍ଧି କରିବା ପାଇଁ ନିଜ ସ୍ୱାମୀକୁ ମାରିଥିଲେ। ସୋନମଙ୍କ ବାପାଙ୍କର ପ୍ଲାଇଉଡ୍ ଫ୍ୟାକ୍ଟ୍ରି ଥିଲା। ଏହି ଫ୍ୟାକ୍ଟ୍ରିରେ HR ଭାବେ କାମ କରୁଥିଲେ ସୋନମ ଏବଂ ଏହି ଫ୍ୟାକ୍ଟ୍ରିରେ କାମ କରୁଥିଲେ ମଧ୍ୟ ରାଜ କୁଶୱାହା। ସୋନମ ଯେତେବେଳେ ନିଜ ବାପାଙ୍କ ଫ୍ୟାକ୍ଟ୍ରିକୁ କାମ ବୁଝିବାକୁ ଯାଉଥିଲେ, ସେତେବେଳେ ରାଜ କୁଶୱାହାକୁ ଭେଟିଥିଲେ। ରାଜ କୁଶୱାହା ଥିଲେ ଜଣେ ଫ୍ୟାକ୍ଟ୍ରିରେ କାମ କରୁଥିବା ସାଧାରଣ କର୍ମଚାରୀ। ଧୀରେ ଧୀରେ କଥାବାର୍ତ୍ତା ଭିତରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଅନେକ ଥର ସେମାନେ ସେ ଫ୍ୟାକ୍ଟ୍ରି ଭିତରେ ହିଁ କଥା ହେବାର ଅନ୍ୟମାନେ ଦେଖିଥିଲେ, କିନ୍ତୁ କେହି ଉଭୟଙ୍କ ସମ୍ପର୍କରେ ସନ୍ଦେହ କରିନଥିଲେ। ଏ ଭିତରେ ସୋନମଙ୍କ ବିବାହ ରାଜା ରଘୁବଂଶୀଙ୍କ ସହ ସ୍ଥିର ହୋଇଥିଲା। ସୋନମଙ୍କ ପରିବାର ଅନୁସାରେ ସୋନମଙ୍କ ମଙ୍ଗଳା ଦୋଷ ଥିଲା। ଲୋକ ବିଶ୍ୱାସ ରହିଛି, ଯେଉଁ ଝିଅ କିମ୍ବା ପୁଅର ମଙ୍ଗଳ ଦୋଷ ଅଛି, ସେମାନଙ୍କର ବିବାହ ଯଦି ମଙ୍ଗଳ ଥିବା ଅନ୍ୟ ଜଣଙ୍କ ସହ କରାଯାଏ, ତେବେ ଉଭୟଙ୍କର ମଙ୍ଗଳ ଦୋଷ କଟିଯିବ। କିନ୍ତୁ ଯଦି ମଙ୍ଗଳ ଦୋଷ ନଥିବା କାହା ସହ ବିବାହ କରାଯାଏ, ତାହେଲେ ସେଇ ବ୍ୟକ୍ତିଙ୍କର ଅନିଷ୍ଟ ହେବ ଏବଂ ସେଇ ବ୍ୟକ୍ତି ଜଣଙ୍କର ଆୟୁଷ କମିଯିବ। କିନ୍ତୁ ଯଦି ମଙ୍ଗଳ ଦୋଷ ଥିବା ଝିଅ ଦ୍ୱିତୀୟ ବିବାହ କରନ୍ତି, ତେବେ ଦ୍ୱିତୀୟ ବିବାହ କରିଥିବା ବ୍ୟକ୍ତିଙ୍କର ଆୟୁଷ ବଢ଼ିଯିବ। ଏକଥା ସୋନମ ମନରେ ଏକକୁ ଯୋଜନା ସୃଷ୍ଟି କରିଥିଲା, କାରଣ ରାଜା ରଘୁବଂଶୀଙ୍କର ମଧ୍ୟ ମଙ୍ଗଳ ଦୋଷ ଥିଲା। କେବଳ ରାଜା ରଘୁବଂଶୀକୁ ମାରି ରାଜ କୁଶୱାହାଙ୍କୁ ଦ୍ୱିତୀୟ ବିବାହ କରିବା ଉଦ୍ଦେଶ୍ୟରେ ହିଁ ସେ ରାଜାଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ଆଉ ବିବାହ ପରେ ରାଜାକୁ ମାରିବା ପରିବର୍ତ୍ତେ ତାର ବିଧବା ଅବସ୍ଥାରେ ସେ ଯଦି ରାଜ କୁଶୱାହାକୁ ବିବାହ କରିବାକୁ କହେ, ତେବେ ପରିବାର ସେତେବେଳେ ମାନିଯାଇ ପାରନ୍ତି ବୋଲି ମନେ ମନେ ଏପରି ଯୋଜନା କରିଥିଲା ସୋନମ। ମେ 11ରେ ବିବାହ ସରିବା ପରେ ସୋନମ ରାଜା ରଘୁବଂଶୀଙ୍କୁ ମାରିବାର ଯୋଜନା କରିଥିଲା। ସେଥିପାଇଁ ସେ ଜାଣିଶୁଣି ବିବାହର ମାତ୍ର 11 ଦିନ ପରେ ହନିମୁନ ଯିବାର ପ୍ଲାନ୍ କରିଥିଲା ଏବଂ ରାଜା ରଘୁବଂଶୀଙ୍କୁ ତାଙ୍କର ସୁନା ଚେନ୍, ମୁଦି ସବୁ ପିନ୍ଧି ଆସିବା ପାଇଁ ବାଧ୍ୟ କରିଥିଲେ। ଏସବୁ ଚକ୍ରାନ୍ତରେ ସାମିଲ ଥିଲା ସୋନମର ପ୍ରେମିକ ରାଜ କୁଶୱାହା। ସେଥିପାଇଁ ସେ ନିଜେ ନ ଆସି ପାରିଲେ ମଧ୍ୟ 3 ଜଣ ବନ୍ଧୁକୁ ପଠାଇଥିଲା ରାଜା ରଘୁବଂଶୀକୁ ମାରିବା ପାଇଁ। ଆଉ ମାରିବା ସମୟରେ ଦୂରରୁ ଆହୁରି ଜୋରରେ ମାରିବାକୁ ଇସାରା ଦେଉଥିଲା ସୋନମ। ତେବେ ମାରିବାର 15 ଦିନ ପରେ ସୋନମ ନିଜେ ଅପରାଧ କରିଥିବା ସ୍ୱୀକାର କରିଥିଲା। ସୋନମ ଅପରାଧ ସ୍ୱୀକାର କରିବା ପରେ ଖୋଜା ଚାଲିଛି ଘଟଣାର ମାଷ୍ଟର ମାଇଣ୍ଡ କିଏ। ସେପଟେ 5 ଅଭିଯୁକ୍ତଙ୍କୁ 8 ଦିନିଆ ପୋଲିସ ରିମାଣ୍ଡରେ ପଠାଇଛନ୍ତି। Bureau report, news Lakshmi 7। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।